ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଆଜି ଏକ ନୂଆ ଭିଡ଼ିଓ, ଦମଦାର ଭିଡ଼ିଓ। ଆଗରୁ ମୁଁ ଦେଖିଛି କମେଣ୍ଟସ୍, ବହୁତ କମେଣ୍ଟସ୍ ମୋତେ, ମୁଁ କମେଣ୍ଟସ୍ ରିପ୍ଲାଏ ଅବଶ୍ୟ ଦେଇପାରିନି, କିନ୍ତୁ ବିଶେଷ କରି ଆଜି କ୍ୟାମେରା ସାମ୍ନାକୁ ଯିଏ ଆସୁଛନ୍ତି ଯାତ୍ରା ଜଗତର one and only young and unique ନାଟ୍ୟକାର, ଏକାଧାରେ ଜଣେ ନିର୍ଦ୍ଦେଶକ, ଯାହାଙ୍କର ଗୋଟିଏ ପରେ ଗୋଟିଏ ଅନେକ ହିଟ୍ ନାଟକ ଯାତ୍ରା ପ୍ରେମୀଙ୍କୁ ମିଳିସାରିଛି ଅଲରେଡି। ବର୍ତ୍ତମାନ ବି ନାଟକ ଚାଲିଛି ପ୍ରତିଟି ଯାତ୍ରା ଅନୁଷ୍ଠାନରେ, ନାମୀ ଦାମୀ ଯାତ୍ରା ଅନୁଷ୍ଠାନରେ ସାର୍ଙ୍କର ଗୋଟିଏ ପରେ ଗୋଟିଏ ହିଟ୍ ନାଟକ ଚାଲିଛି। ସାର୍ଙ୍କର ମୁଁ ଡେଫିନେଟଲି ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡକ୍ସନ କରିଦେବି। ତ ଭାଇ, ଟିକେ କ୍ୟାମେରା ମୁଭ୍ କରିଦେବେ ସାର୍ଙ୍କୁ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ପ୍ରଦୀପ ବେହେରା ସାର୍। ସାର୍ ପ୍ରଣାମ, ଜୟ ଜଗନ୍ନାଥ। ସାର୍, କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ବର୍ତ୍ତମାନ ଚାଲିଛି ଆପଣଙ୍କର ନାଟକ ମଝିରେ ବି ରିହର୍ସାଲ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। କ'ଣ ନାଟକ ଚାଲିଛି ସାର୍?
ନାଟକ ନାଁ ହେଲା ଅଧା ରାତିର ସାଥୀ।
ଟାଇଟଲ ହିଁ କିଛି ନିଆରା। ତ କ'ଣ ନାଟକରେ ରହିଛି ବିଶେଷତ୍ୱ, ଯାହାକି ଯାତ୍ରା ପ୍ରେମୀମାନେ କିଛି ଜାଣିପାରିବେ କିଛି ହାଲକା ଷ୍ଟୋରିକୁ ନେଇକି?
ଅଧା ରାତିର ସାଥୀ। ଅଧା ରାତିରେ କେହି କାହାକୁ ସାଥୀ ଦିଅନ୍ତିନି, ନିଜ ନିଜ ରାସ୍ତାରେ ଥାନ୍ତି। କିଏ ଶୋଇଥାଏ, କିଏ କୁଆଡ଼େ ଯାଇଥାଏ, ଏକା ଏକା। ତେଣୁ ଏକା ଏକା ସମୟରେ ଯିଏ ସାଥୀ ଦେଇଥାଏ, ବିପଦ ରାତିରେ, ବିପଦ ସମୟରେ ଯିଏ ସାଥୀ ହେଇଥାଏ, ଏ ନାଟକରେ ହେଉଛି ବିପଦ ରାତିର ସାଥୀ ବା ଅଧା ରାତିର ସାଥୀ।
ଆଗରୁ ଆପଣଙ୍କର ଅନେକ ନାଟକ ହିଟ୍ ହେଇସାରିଛି, ଦରବାର ଯାହାକି ଦୃଷ୍ଟିଗୋଚର ହେଇଥିଲା, ଦୁନିଆ କହିବ କିଏ ମୋ ସ୍ୱାମୀ, ଅନେକ ଏମିତି ଗୋଟିଏ ହିଟ୍ ନାଟକ। ତ ତନ୍ମଧ୍ୟରୁ କିଛି ନାଟକ ଯାହା ଯାତ୍ରା ପ୍ରେମୀମାନେ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବେ, କୋଉ ନାଟକ ଯାହାକି ଆପଣଙ୍କୁ ଗୋଟେ ଆଇଡେଣ୍ଟିଟି ଦେଇଥିଲା?
ମୋତେ ପ୍ରଥମେ ଧଉଳି ଗଣନାଟ୍ୟର କନ୍ୟା ସାଜି କଣ୍ଢେଇ ରାଣୀ, ଏଇ ନାଟକ ମାଧ୍ୟମରେ ମୁଁ ନାଟ୍ୟକାର ଭାବେ ଯାତ୍ରା ଜଗତରେ ଏଷ୍ଟାବ୍ଲିଶ ହେଇଥିଲି। ଲୋକମାନେ ମୋତେ ସେଇଠି ଜାଣିଥିଲେ। ତାପରେ ତ ମୋର ଅନେକ ନାଟକ, କାଖରେ କଳସୀ ମୁଣ୍ଡରେ ଗରା, କୋଣାର୍କ ଗଣନାଟ୍ୟର ଧୀରେ ଧୀରେ ଚାଲ ଗୋରି, ଗୌରୀ ଗଣନାଟ୍ୟର ଶହେ ମାନସିକ ତୋରି ପାଇଁ, ଇଷ୍ଟର୍ଣ୍ଣ ଅପେରାର ପାକିସ୍ତାନୀ ଝିଅ ଭାରତ ବୋହୂ, ଆଉ ଏମିତି ଇଷ୍ଟର୍ଣ୍ଣ ଅପେରାର ପୁଣି ରହିଛି କଂଗ୍ରେସ କନ୍ୟା ବିଜେଡ଼ି ବର, ମୁଁ ବାଲେଶ୍ୱର ବୋହୂ, ଅନେକ ନାଟକ। ଏଇ ତୁଳସୀ ଗଣନାଟ୍ୟର ଦିନକ ପାଇଁ ମୁଁ ଦ୍ରୌପଦୀ ହେବି, ସୀତା ଦେବେ ଆଜି ଅଗ୍ନି ପରୀକ୍ଷା, ତାପରେ ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ଏବେ ବର୍ତ୍ତମାନ ଚାଲିଛି ଅଧା ରାତିର ସାଥୀ। ୟା ପୂର୍ବରୁ ଏଇ ବର୍ଷର ନାଟକ ତୋ ପ୍ରେମ ସବୁଠୁ ନିଆରା, ଏମିତି ଅନେକ ନାଟକ ରହିଛି।
ସାର୍, ଗୋଟିଏ ବର୍ଷ ଯାତ୍ରା ଋତୁରେ ଆପଣ କେତୋଟି ନାଟକ ପ୍ରସ୍ତୁତ କରିପାରନ୍ତି ଯାତ୍ରା ପ୍ରେମୀମାନଙ୍କ ପାଇଁ?
5ଟା ନାଟକ ମୁଁ କରେ, ଏ ବର୍ଷ ବି 5ଟା କରିଛି।
ଗୋଟେ ଗୋଟେ ସ୍କ୍ରିପ୍ଟ ଆପଣଙ୍କୁ ପ୍ରିପେୟାର କରିବା ପାଇଁ କେତେ ଦିନ ସମୟ ଲାଗିଥାଏ ସାର୍?
ସବୁ ପାଇଁ ତ ବର୍ଷ ସାରା ମୁଁ ତ ବ୍ୟସ୍ତ ରହିଥାଏ ସ୍କ୍ରିପ୍ଟ ଉପରେ, ନାଟକ ପାଇଁ ଗପ ତିଆରି କରିବା, ଲେଖିବା, ବର୍ଷ ସାରା ବିତି ଯାଇଥାଏ, ଡିରେକ୍ସନ ଦେବା।
ଆଗାମୀ ଯାତ୍ରା ଋତୁ ପାଇଁ କ'ଣ କରିବେ, କ'ଣ ନ କରିବେ, ବର୍ତ୍ତମାନଠୁ ମାଇଣ୍ଡ ସେଟଅପ୍ କଲେଣି ଯାହା ଆଗୁଆ?
ଏ ବର୍ଷର ଶେଷ ନାଟକ, 2022ର ଶେଷ ନାଟକ, 23 ପାଇଁ ମୁଁ ପ୍ରସ୍ତୁତ ହେବି ମାନସିକ ସ୍ତରରେ। ଏଇ ନାଟକ ସରିଲା ପରେ ପ୍ରସ୍ତୁତ ହେବି।
ସାର୍, କେମିତି କ'ଣ ନାଟ୍ୟକାର ଆଉ ନିର୍ଦ୍ଦେଶକ ହବାର ଯୋଉ ମନ ଭିତରେ ପ୍ରବଳ ଇଚ୍ଛା ଯୋଉ ଥିଲା କି ଗୋଟେ ଡ୍ରିମ୍ ଥିଲା, କେମିତି କ'ଣ ସାର୍ ଆପଣେଇଲେ? ଆପଣ ଜଣେ ହାୟର ଏଜୁକେଟେଡ, ସମସ୍ତେ ବି ଜାଣିଛନ୍ତି, କିନ୍ତୁ ନାଟକ ପ୍ରତି କେମିତି କ'ଣ ଦୁର୍ବଳତା ଆଉ ଜଣେ ନାଟ୍ୟକାର କେମିତି ହବାର ୟା ପଛର ରାଜ କ'ଣ?
ଗାଁ ଡ୍ରାମାରେ ଭଲ ନାଟକର ସନ୍ଧାନରେ ରହି ନିଜେ ତାପରେ ନାଟକ ଲେଖିଥିଲି, ନାଟ୍ୟକାର ହେଇଯାଇଥିଲି। ଡ୍ରାମା ପାଇଁ ସିନା ମୁଁ ନାଟକ ଲେଖିଥିଲି, କିନ୍ତୁ ଇଚ୍ଛା କରିଥିଲି ଯାତ୍ରା ଜଗତରେ କେମିତି ପାଦ ଦେବି, ଯାତ୍ରା ଜଗତ ପାଇଁ କେମିତି ନାଟକ ଲେଖିବି। ସେଥିପାଇଁ ମୋର ଲମ୍ବା ସଂଘର୍ଷର କାହାଣୀ ରହିଛି। ସେତେବେଳେ ମୋତେ ବହୁତ କମ୍ ବୟସ ହେଇଥିଲା, ଯାତ୍ରା ଜଗତରେ ସହଜରେ କେହି ଗ୍ରହଣ କରିନଥିଲେ। ମୋର ଦୀର୍ଘ 8 ବର୍ଷର ସଂଘର୍ଷ ପରେ ମୋତେ ଧଉଳି ଗଣନାଟ୍ୟରେ ସୁଯୋଗ ମିଳିଥିଲା, କନ୍ୟା ସାଜି କଣ୍ଢେଇ ରାଣୀ। ଆଉ ତାପରେ ନାଟ୍ୟକାର ଭାବରେ 3 ବର୍ଷ ଭାବରେ ଭଲ ନାଟକ ଦେଇ ସାରିଲା ପରେ ମୋତେ 6 ମସିହାରେ ବାଣେଶ୍ୱରୀ ଗଣନାଟ୍ୟର ପ୍ରଯୋଜକ ସ୍ୱର୍ଗତ କେଦାର ସ୍ୱାଇଁ, ସେ ମୋତେ ନିର୍ଦ୍ଦେଶକ ହିସାବରେ ସୁଯୋଗ ଦେଇଥିଲେ। ନାଟକ ଥିଲା ମାୟା ହରିଣୀ। ତାପରେ ମୁଁ ନାଟ୍ୟକାର, ନିର୍ଦ୍ଦେଶକ ଏଇ ଦୁଇଟାକ ଭୂମିକା ତୁଲେଇ ଚାଲିଛି, ଯାହା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଆଉ ଯାତ୍ରାପ୍ରେମୀମାନଙ୍କର ଭଲ ପାଇବା, ସେଇମାନଙ୍କୁ ମୁଁ ପାହାଚ କରି ଆଗକୁ ଆଗକୁ ବଢ଼ି ଚାଲିଛି।
ସାର୍, ଯାତ୍ରା ଜଗତ ଭିତରେ ଗୋଟେ କଥା ଭାଇରାଲ ହବାର ଲାଗୁଛି, ଯାତ୍ରା ପ୍ରେମୀଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଅତୀତର ନାଟକ ବର୍ତ୍ତମାନ ନାଟକ କିଛି ଗୋଟେ ସାମଞ୍ଜସ୍ୟ ରହୁଛି ସାର୍, କିଛି ଷ୍ଟୋରିର ହାଲକା କିଛି କମି ମେହସୁସ କରୁଛନ୍ତି, କିଛି ଗୋଟେ ଅନୁଭବ କରୁଛନ୍ତି କି ନାଟକର କୋଉଠି ନା କୋଉଠି ସାମାନ୍ୟ ପରିମାଣରେ ଦମ କମି ଯାଉଛି କି ସାର୍?
ଦମ ଜମା କମୁନି। ସେତେବେଳେ ଯେଉଁ ନାଟକ ହେଉଥିଲା, 90 ଦଶକର ନାଟକ, ଗୋଟେ ନାଟକ ଭିତରେ 4ଟି ସିକ୍ୱେନ୍ସ ରହୁଥିଲା, 4 ଜାଗା ରହିଲେ ବୁଝି ଯାଉଥିଲେ ଲୋକ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହୁଥିଲେ। ଏବେ ଯେହେତୁ ସମୟ ବଦଳି ଯାଇଛି, ଆମେ ପ୍ରତି ସିନ୍ରେ ସିକ୍ୱେନ୍ସ ରଖୁଛୁ, ପ୍ରତି ସିନ୍ରେ ଲୋକଙ୍କୁ ବୋରିଂ ହେବାକୁ ଦଉନୁ, ଏଣ୍ଟରଟେନମେଣ୍ଟ ରଖୁଛୁ।
ଠିକ୍ ଅଛି, ଯାତ୍ରା ଠିକ୍ ଅଛି। ଆଉ ଗପ କ'ଣ କରାଯିବ? ଗପ ତ ସେଇ ଗୋଟିଏ, ବାପା ମା ଭାଇ ଭଉଣୀ ଆକୁ ନେଇକି ଆମର ଯାତ୍ରା, ଆଉ ଅଲଗା କିଛି ହେଇପାରୁନି। ନୂଆ ନୂଆ କହିଲେ ଭୁଲ, ସେ ପୁରୁଣା ଥର ଟ୍ରାଜେଡି ଆଉ କମେଡ଼ି ଏ ଦୁଇଟା ଅଛି ତ ନାଟକ ଚାଲିଛି। କିନ୍ତୁ ତା ପୂର୍ବରୁ ଥିଲା ଭିଲିଆନ ଉପରେ କାମ ଥିଲା, ଭିଲିଆନ ମାନ କେଉଁ ପାର୍ଟିରେ କେଉଁ ଭିଲିଆନ ଅଛି, ଭିଲିଆନ ଉପରେ କେତେ ଗୁରୁତ୍ୱ ଦେଇକି ନାଟକ କରାହେଉଥିଲା। କିନ୍ତୁ ସେଇଟା ଚେଞ୍ଜ ହେଇଯାଇଛି ସମୟ ଅନୁକ୍ରମେ, ବର୍ତ୍ତମାନ ଗପ ଉପରେ ଆସିଯାଇଛି, ହିରୋ ହିରୋଇନ ପାଥସ୍ ଏଇ ଉପରେ ବର୍ତ୍ତମାନ ନାଟକ ଚାଲିଛି।
ଯୁଗ ଉପଯୋଗୀ ଯାହାକି ଆଧୁନିକରଣ ଆଜିକା ଡେଟ୍ରେ ନେଇକି କୋଉ ନାଟକକୁ ଅଡିଏନ୍ସ ମାନେ ଚାହାନ୍ତି ବୋଲି ସାର୍ ଆପଣ ଅନୁଭବ କରିଛନ୍ତି?
ସବୁବେଳେ ସେଇ ଗୋଟିଏ କଥା, ସେ ଦୁଃଖ, ଟ୍ରାଜେଡି। ନାଟକରେ ଯଦି ଟ୍ରାଜେଡି ଯେତେ ଅଧିକା ଅଛି, ସେ ନାଟକ ଲୋକଙ୍କ ପାଖରେ ସେତେ ପହଞ୍ଚି ପାରିଛି।
ତଥାପି ଏଇ ବର୍ଷ ଆପଣଙ୍କ ଯୋଉ ନାଟକ କିଛି ପ୍ରସ୍ତୁତ କରିଛନ୍ତି, ଯୋଉ 5 ଖଣ୍ଡି ନାଟକ, ତନ୍ମଧ୍ୟରୁ କୋଉ ନାଟକଟି ବେଶୀ ଟ୍ରାଜେଡି ବା ବେଶୀ ଦର୍ଶକଙ୍କୁ ମନକୁ ଛୁଇଁ ପାରିଛି ବୋଲି ଆଦୃତ କରିଛି ଆପଣ ଅନୁଭବ କରୁଛନ୍ତି?
ଏଇ ତୁଳସୀ ଗଣନାଟ୍ୟରେ ତୋ ପ୍ରେମ ସବୁଠୁ ନିଆରା, ଏ ତ ଭଲ ଚାଲିଛି। ତାପରେ ସାଇ ସମ୍ରାଟରେ ହେଇଛି ଇଏ କେମିତିକା ପ୍ରତାରଣା, ତାର ତ ସବୁ ଜାଗାରେ ଚାଲିଛି, ପ୍ରଥମ ରାତି ଦ୍ୱିତୀୟ ରାତି କଣ୍ଟିନ୍ୟୁଅସଲି ଚାଲିଛି। ତାପରେ ଶିବାନୀ ଗଣନାଟ୍ୟର ସଜନୀ ତୋ ବାଟ ରହିଛି ଚାହିଁ, ଆଉ ସ୍ୱପ୍ନମହଲର ସ୍ୱପ୍ନମହଲ ଝିଅ ତୁ ଅପରାଜିତା, ତାପରେ ଇଏ ପଞ୍ଚମ ନାଟକ ଚାଲିଛି ଅଧା ରାତିର ସାଥୀ, ଏମିତି ଚାଲିଛି ନାଟକ ସବୁ ଭଲ ଚାଲିଛି।
ସାର୍, ଗୋଟେ ନାଟକ ଫାଇନାଲ କରିବା ପାଇଁ ଆପଣ ସ୍କ୍ରିପ୍ଟ ପ୍ରଥମେ ଯେତେବେଳେ ରିଡିଂ କଲେ, ରିଡିଂ ଟୁ ଫାଇନାଲ ବିଜିଏମ୍ ଯାଏଁ କେତେ ଦିନ ସମୟ ଲାଗିଥାଏ?
ଆମକୁ ତ ଆଖଡ଼ାଖରେ 10 ଦିନ ସମୟ ଦିଆଯାଇଥାଏ, ସେ 10 ଦିନ ଭିତରେ ସବୁ ହବ।
10 ଦିନ ଭିତରେ?
10 ଦିନ ଭିତରେ ସବୁ ହବ।
ତ ଆପଣ ବିଫୋର ଟାଇମ ସ୍କ୍ରିପ୍ଟ ପୁରା ରେଡି କରିକି ଆଣିଥାନ୍ତି ନା ଆସିକି ଲେଖନ୍ତି?
ମୁଁ କେବେ ମୁଁ କେବେ ପ୍ରସ୍ତୁତ ଆଗରୁ କେବଳ ଗପ ଅନଲାଇନ୍ କରିଥାଏ। ଏଇଠି ଆସିଲେ କଳାକାର ଏଇମାନେ ଅଭିନୟ କରିବେ ଜାଣି ସାରିଲା ପରେ କଳାକାରଙ୍କୁ ନେଇକି ମୁଁ ସ୍କ୍ରିପ୍ଟ ପ୍ରସ୍ତୁତ କରିଥାଏ।
ଅତୀତରେ କେତେ ଦିନ ଆପଣ ସ୍କ୍ରିପ୍ଟ କେମିତି କଣ ପ୍ରିପେୟାର କରୁଥିଲେ ଅତୀତରେ, ଯେତେବେଳେ ଆମେ 90 ଦଶକ କଥା ଆପଣ କହିଲେ?
ସେତେବେଳେ ଆଗରୁ ନାଟକ ଲେଖା ହଉଥିଲା ଗପ ଅନୁସାରେ, ଆମେ ଗପ ଅନୁସାରେ ଆର୍ଟିଷ୍ଟଙ୍କୁ କ୍ୟାରେକ୍ଟର ବଣ୍ଟା ହଉଥିଲା। ଏବେ କ'ଣ ହଉଛି ନା ଆମକୁ ଏଇ ଅସୁବିଧାଟା ପଡୁଛି ଯେ ଆର୍ଟିଷ୍ଟଙ୍କୁ ନେଇକି ଆମକୁ ଗପ ତିଆରି କରିବାକୁ ପଡୁଛି।
ଯାହା ଫଳରେ କୋଉଠି ନା କୋଉଠି ନାଟକର ଟିକେ ପରିମାଣରେ ଚାହିଦା କମୁଛି କି?
ନିଶ୍ଚିନ୍ତ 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 ରହିବ। ଆମ ନିଜ ଇଚ୍ଛାରେ ଆମେ ଗପ ତିଆରି କରିପାରୁନୁ, ଆଉ ନିଜ ଇଚ୍ଛାରେ ଗପ ତିଆରି କଲେ ସେ ଗପ, ସେ ନାଟକ ମଞ୍ଚସ୍ଥ ଠିକରେ ହେଇପାରୁନି, ତାକୁ ଅବହେଳା କରାଯାଉଛି। ବହୁ ନାଟକ ଅବହେଳାର ଶିକାର ମୋର ହେଇଛି।
ତଥାପି ୟା ପ୍ରତି ଆମେ ତ କାହାକୁ ପର୍ଟିକୁଲାର ଦାୟିତ୍ୱ କରିପାରିବାନି, ତଥାପି କିଏ ସଜାଗ ହେଲେ ହୁଏତ ନାଟକ ଆଉ ଟିକେ ଉନ୍ନତ ମାନର ହବ ବୋଲି ଆପଣ ଆଶା କରୁଛନ୍ତି?
ନାଟକ କେହି ଜଣେ ସଜାଗ ନୁହଁ, ସମସ୍ତେ ସଜାଗ ହେବ। ପ୍ରଯୋଜକ, ପରିଚାଳକ, କଳାକାର, ସବୁ ଉପରେ ଆମ ନାଟ୍ୟକାର, ନିର୍ଦ୍ଦେଶକ ସମସ୍ତେ ସଜାଗ ହେଲେ ଆହୁରି ଭଲ ନାଟକ ହେଇପାରିବ।
ନିଶ୍ଚିତ ଭାବେ। ସର୍ବୋପରେ ଆପଣଙ୍କୁ ଭଲ ପାଉଥିବା ଆପଣଙ୍କ ଫ୍ୟାନ୍ ମାନେ, ଆଜି ମୋତେ ବହୁତ ଖୁସି ଲାଗୁଛି ସାର୍ଙ୍କ ପାଖରେ ପାଇକି, ଟିକେ ନର୍ଭସ୍ ଫିଲ୍ ହେଉଛି ସାର୍ଙ୍କ ପାଖରେ ବସିକି। ତଥାପି ସାର୍ ଆଜି ମୂଲ୍ୟବାନ ସମୟ ଦେଇଛନ୍ତି, ମୁଁ ସାର୍ଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି ସାର୍ଙ୍କୁ। ସାର୍, ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ, ଯେଉଁମାନେ ବିଶେଷ କରି ଯାତ୍ରାକୁ ଭଲ ପାଆନ୍ତି, ସେମାନଙ୍କୁ ସାର୍ କ'ଣ ମେସେଜ ଦେବେ?
ସେମାନଙ୍କୁ ଏତିକି କହିବି, ଆପଣମାନେ ସମସ୍ତେ ନାଟକ ଦେଖିବାକୁ ଆସନ୍ତୁ, ନାଟକକୁ ଦେଖନ୍ତୁ। ଓଡ଼ିଶାର ଯେତେ ଏଣ୍ଟରଟେନମେଣ୍ଟ ଅଛି, ସବୁଠୁ ଯାତ୍ରା ହେଉଛି ଆଗରେ। ଯାତ୍ରା ଥିଲା, ଯାତ୍ରା ଅଛି, ଯାତ୍ରା ଯୁଗ ଯୁଗକୁ ରହିବ। ତେଣୁ ସେ ରହିବା ପାଇଁ ଆପଣମାନେ ଆସିବା ଦରକାର, ଟେଣ୍ଟକୁ ଆସିବା ଦରକାର, ଯାତ୍ରାକୁ ଦେଖିବା ଦରକାର, ଯାତ୍ରାର ଭଲ ମନ୍ଦ ବିଷୟରେ ସଚେତନ କରିବା ଦରକାର। ତେଣୁ ଯାତ୍ରା ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ହିଁ ଆଗକୁ ଆଗକୁ ଯିବ, ଯାତ୍ରା ଏମିତି ରହିଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you sir.